ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓଁ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଆମ୍ଭେମାନେ ପୂର୍ବ ଅଧ୍ୟାୟରେ ଆଲୋଚନା କରୁଥିଲେ କଳିର ଆୟୁଷ କେଉଁ କେଉଁ ପାପ ଯୋଗୁଁ କଟିଯାଏ। ତା ଭିତରେ ଗୋହତ୍ୟାର କଥା ଆମେ ମାନେ ଆଲୋଚନା କରୁଥିଲୁ। ଗୋହତ୍ୟା ବ୍ରହ୍ମାଣ୍ଡର ସବୁଠୁ ବଡ଼ ପାପ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଯାହା ଯୋଗୁଁ 1 ଲକ୍ଷ ଆୟୁଷ କଳିର କଟିଯାଏ। ଆଉ ଯେଉଁମାନେ ଗୋ ହତ୍ୟାକାରୀ, ତ୍ରିପୁରରେ ବି ତାଙ୍କର ସ୍ଥାନ ନାହିଁ। ତେଣୁ କଂସେଇକ ହାତରେ ହଡ଼ାକୁ କେବେ ହେଲେ ବିକନ୍ତୁ ନାହିଁ, ଯାହା ମହାପୁରୁଷ ଚେତାବନୀ ଦେଇଛନ୍ତି। କାହିଁକି ନା ଏ ପାପର କେବେ ବି କ୍ଷୟ ନାହିଁ। ଆଉ କେଉଁ କେଉଁ କାରଣରୁ କଳିର ଆୟୁଷ କଟିଯାଉଛି, ଜାଇଫୁଲ ମାଳିକାରେ କ'ଣ ବର୍ଣ୍ଣନା କରାଯାଇଛି, ସେ କଥାକୁ ଆମ୍ଭେମାନେ ଆଜି ଆଲୋଚନା କରିବା। ଜାଇଫୁଲ ମାଳିକା ମହାପୁରୁଷ କହୁଛନ୍ତି କେଉଁ କାରଣରୁ କଳିର ଆୟୁଷ କଟୁଛି। ଭକ୍ତବନ୍ଧୁ, କ'ଣ କହିଲେ ମହାପୁରୁଷ? ଦାନ ଦେବା ସମୟରେ, ଦାନ ଦେବା ସମୟରେ,
ଦାନ ଦେବା ସମୟରେ, ଦାନ ଦେବା ସମୟରେ,
ଦିଅ ନାହିଁ ବୋଲି କହିବେ ନରେ ଲୋ ଜାଇଫୁଲ, 1400 କଟିବ ତହିଁରେ, 1400 କଟିବ ତହିଁରେ,
1400 କଟିବ ତହିଁରେ, 1400 କଟିବ ତହିଁରେ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି, ଦାନ ଦେବା ସମୟରେ ଆପଣମାନେ କାହାକୁ ଦାନ ଦଉଛନ୍ତି, ବ୍ରାହ୍ମଣ ହୁଅନ୍ତୁ, ବୈଷ୍ଣବ ହୁଅନ୍ତୁ, ଦେବତାଙ୍କର ମନ୍ଦିର ହୁଅନ୍ତୁ, ଅନେକ ଲୋକ କହିବେ କାହିଁ ଦଉଛୁ ବା, ସେଠି ଦେଲେ କ'ଣ ଲାଭ, ଗାଁରେ ଅଷ୍ଟପ୍ରହରୀ ହେଉଛି ଆପଣ ଦାନ ଦଉଛନ୍ତି, ଏ ଆମର କ'ଣ ଅଛି, କାହିଁ ଏତେ ଟଙ୍କା ଦଉଛ, ଗାଁରେ ସବୁ ଲୋକ ଦଉଛନ୍ତି, ଆମର ନଦେଲେ ଚଳିବ ନାହିଁ। ଭକ୍ତବନ୍ଧୁ, ଦାନ ଦେବା ସମୟରେ ବାରଣ କଲେ କଳିର ଆୟୁଷ 1400 ବର୍ଷ କଟିଯାଏ। ଭକ୍ତବନ୍ଧୁ, ଅନେକ ଅଛନ୍ତି ଏଭଳି ଭାବରେ ବିରୋଧ ଆଚରଣ କରନ୍ତି, ଯେଉଁ ବିରୋଧ ଆଚରଣ ଯୋଗୁଁ ଜୀବନ ଭିତରେ ଆପଣମାନେ ମନେ ରଖିଥିବେ, ଆଶା ଦେଇକି କାହାକୁ ନିରାଶ କରିବେନି। ଆଉ ଦାତାସ୍ୟ ପ୍ରତିବାଧକ, ଦାତା ଯିଏ ଦଉଥିବ ତାର ପ୍ରତିବାଧକ ମାନେ ଜଣେ ଭିକାରୀକୁ ଦଉଛୁ, କାହିଁକି ଏଗୁଡ଼ାକୁ ଦଉଛୁ ମ? ଜଣେ ଜଣେ କହନ୍ତିନି, କାହିଁକି ଏଗୁଡ଼ାକୁ ଦଉଛୁ, ଏ ଭଲ ପଇସା ରୋଜଗାର କରୁଛନ୍ତି। ଆରେ ସେ ଯଦି ରୋଜଗାର କଲେ, ତୋ ଧନକୁ ଯଦି ନେଇ ଯଦି ସେ ତାଙ୍କର ଆହାରରେ ଲଗେଇଲେ, ତାଙ୍କ କୌଣସି କାର୍ଯ୍ୟରେ ଲାଗିପାରିଲା, ତ ଧନର ସାର୍ଥକତା ହେଇଗଲା। ଭକ୍ତବନ୍ଧୁ, ସବୁବେଳେ ଶୁଦ୍ଧ ମନ ନେଇ ଦାନ କଲେ ସେ ଦାନଟା ଯଥାରେ ଲାଗେ, ଆଉ ଅଶୁଦ୍ଧ ମନରେ ଦାନ କଲେ ଅଯଥା ହେଇଯାଏ। ତେଣୁ ଦାନର ମହତ୍ଵ ଯଥେଷ୍ଟ ଅଧିକ। ତେଣୁ ଦାନ ଦେବା ସମୟରେ ଯିଏ ବାଧକ ହୁଏ, ଦାତାସ୍ୟ ପ୍ରତିବାଧକ, ସେଇ ହେଉଛନ୍ତି ପାପୀ। ଭକ୍ତବନ୍ଧୁ, ତେଣୁକରି କାହାକୁ ବାଧା ଦିଅ ନାହିଁ। ଯଦି ଭଗବତ ପ୍ରେମରେ ଦାନ ଦଉଛି, ତାକୁ ଆହୁରି ଆନନ୍ଦ ହୁଅ। ଯିଏ ଜଣେ ଜଣେ ଲୋକ ଖାଲି ପର ପୋଷୁଛୁ, ଆଉ ଜଣେ ଜଣେ କୁହନ୍ତି ଅମକ ଲୋକ ଖାଇବାକୁ ଦେଇ କାହିଁ ପର ପୋଷୁଛୁ? ଆଜ୍ଞା, ଅନ୍ୟକୁ ଦବାରେ ବି ଆନନ୍ଦ ଅଛି। ଆଉ କେଉଁ ଦୋଷ ଯୋଗୁଁ କଳିର ପାପ ଭାର ବଢ଼ିଯାଉଛି ଆଉ ଆୟୁଷ କଳିର କ୍ଷୟ ହେଉଛି? 4,32,000ରୁ 5000 ବର୍ଷ ଭୋଗ କଳିର। ଭକ୍ତବନ୍ଧୁ, କ'ଣ ପାଇଁ ଆଉ କେଉଁ ପାପ? ଜାଇଫୁଲ ମାଳିକା ମହାପୁରୁଷ କହୁଛନ୍ତି, କ'ଣ କହିଲେ? ଶିଶୁ ହତ୍ୟାର ଦୋଷରେ, ଶିଶୁ ହତ୍ୟାର ଦୋଷରେ,
ଶିଶୁ ହତ୍ୟାର ଦୋଷରେ, ଶିଶୁ ହତ୍ୟାର ଦୋଷରେ,
ତୁଟିବ ଆୟୁ ଯେ 7000 ଲୋ ଜାଇଫୁଲ, 32 ସହସ୍ର ସ୍ତ୍ରୀର ହତ୍ୟାରେ, 32 ସହସ୍ର ସ୍ତ୍ରୀର ହତ୍ୟାରେ,
32 ସହସ୍ର ସ୍ତ୍ରୀର ହତ୍ୟାରେ, 32 ସହସ୍ର ସ୍ତ୍ରୀର ହତ୍ୟାରେ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ସ୍ତ୍ରୀ ହତ୍ୟା ଦୋଷରୁ ସ୍ତ୍ରୀମାନଙ୍କୁ ସ୍ୱାମୀମାନେ ହତ୍ୟା କରିବେ, ଯୋଉଥିପାଇଁ ଆୟୁଷ 7000 ବର୍ଷ କଟିଯିବ। ଆଉ ଭକ୍ତବନ୍ଧୁ, ଆଉ 32,000 ବର୍ଷ ଦେଖନ୍ତୁ ହେ ସୁଧୀ ସଜ୍ଜନ, ଶିଶୁ ହତ୍ୟାରେ 7000 ବର୍ଷ କଟିଗଲା ପରେ ସ୍ତ୍ରୀ ହତ୍ୟାରେ 32,000 ବର୍ଷ କଟିଯିବ। ଭକ୍ତବନ୍ଧୁ, ଶିଶୁ ହତ୍ୟାର ଦୋଷରେ ତୁଟିବ ଆୟୁ ଯେ 7000। ଶିଶୁ ହତ୍ୟା କଲେ 7000 ଆୟୁଷ କଳିର କ୍ଷୟ ହୋଇଯାଏ, ଆଉ 32,000 ବର୍ଷ ସ୍ତ୍ରୀ ହତ୍ୟାରେ କ୍ଷୟ ହୋଇଯାଏ। ସେଥିପାଇଁ ସାବଧାନ ଭକ୍ତବନ୍ଧୁ। ମହାପୁରୁଷ ଏଇ କଥାକୁ କହୁଛନ୍ତି, କଳିଯୁଗରେ ଅନେକ ଲୋକ ଭ୍ରମରେ ପଡ଼ିବେ, ଅର୍ଥାତ୍ ମାୟାର ଆଚ୍ଛାଦିନ ହୋଇ ଯେ ସେମାନେ ଶିଶୁ ହତ୍ୟା କରିବାକୁ ମଧ୍ୟ ପଛେଇବେ ନାହିଁ। ତେଣୁ ଭକ୍ତବନ୍ଧୁ, ଆପଣମାନେ ମନେ ରଖିଥାନ୍ତୁ, କଳିଯୁଗରେ ପାପଙ୍କ ମଧ୍ୟେ ପରମାଦ ବୋଲି କୁହାଯାଏ। କ'ଣ ପରମାଦ ବୋଲି କୁହାଯାଏ ଭକ୍ତବନ୍ଧୁ? କ'ଣ କହିଲେ? ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପରମାଦ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପାପଙ୍କ ମଧ୍ୟେ ପରମାଦ ସ୍ତ୍ରୀ ଗର୍ଭିଣୀ ଶିଶୁବଧ। ସ୍ତ୍ରୀ ହତ୍ୟା, ଗର୍ଭିଣୀ, କେବଳ ଗର୍ଭିଣୀ ଯେ ସ୍ତ୍ରୀ ଗର୍ଭିଣୀ ତାକୁ ହତ୍ୟା କରିବାର ପାପ ନୁହଁ। ଗର୍ଭିଣୀ, ଏମିତିକି ଗର୍ଭିଣୀ ଗାଈ ଗର୍ଭିଣୀ, ମୂଷା ଗର୍ଭିଣୀ, ଚୁଚୁନ୍ଦ୍ରା ଗର୍ଭିଣୀ, ଯେଉଁମାନେ ଗର୍ଭ ବହନ କରୁଛନ୍ତି, ଜୀବଜନ୍ତୁ ମଧ୍ୟ ମାଇଲେ ପାପ ହୁଏ ବୋଲି ମହାପୁରୁଷ କହୁଛନ୍ତି। ତେଣୁ ଭକ୍ତବନ୍ଧୁ, ତେଣୁ ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ ପାପଙ୍କ ମଧ୍ୟେ ପରମାଦ, ପାପଙ୍କ ମଧ୍ୟେ ପରମାଦ ହୁଏ ଭକ୍ତବନ୍ଧୁ। ତେଣୁ ଇଏ ପାପ ପୁଣ୍ୟକୁ ବିଚାର କରିବେନି ଲୋକମାନେ, କାହିଁକି ନା ଲୋକମାନେ ଭାବିବେ ପାପର ଫଳ ଯେମିତି ତାଙ୍କୁ ଭୋଗିବାକୁ ପଡ଼ିବନି, ମରିଗଲେ ସବୁ ସରିଗଲା। ନାହିଁ ଭକ୍ତବନ୍ଧୁ, ଏ ସ୍ଥୂଳ ଶରୀର ଆମେ ଛାଡ଼ିଦେବୁ, ସୂକ୍ଷ୍ମ ଶରୀର ବହୁତ କଷ୍ଟ ପାଏ। ପୁଣି ଥରେ ଶରୀର ଧାରଣ କରି ନାଳ ନର୍କ ନର୍ଦ୍ଦମାରେ ତାକୁ ବୁଡ଼େଇ ଦିଆଯାଏ। ଗରୁଡ଼ ପୁରାଣରେ ତ କୁହାଯାଇଛି, ଯିଏ ଅନ୍ୟର ଚପଲ ଚୋରି କରେ ତାକୁ ଏ ପୃଥିବୀ ଭଳି ବାଲୁକା, ତପ୍ତ ବାଲୁକାରେ ଚାଲିବାକୁ ପଡ଼େ, ବାଟ ଅସରନ୍ତି ଚାଲିବାକୁ ପଡ଼େ, ପୃଥିବୀ ପରିକ୍ରମା କରିବାକୁ ତାକୁ ପଡ଼େ। ଯିଏ ଅନ୍ୟର ଚପଲ ଚୋରି କରେ ସାବଧାନ, ଅନ୍ୟର ଯିଏ ବସ୍ତ୍ର ଚୋରି କରେ ସାବଧାନ, ଯିଏ ଅନ୍ୟର ଲୁଗାପଟାକୁ ଚୋରି କରେ ତାକୁ କି ଦଣ୍ଡ ମିଳେ? ସେ ବସ୍ତ୍ରହୀନ ହୋଇ ଉଲଗ୍ନ ହୋଇ ତାକୁ ପୃଥିବୀ ପରିକ୍ରମା କରାଯାଏ ଉଲଗ୍ନ ହେଇ। ଭକ୍ତବନ୍ଧୁ, ଯିଏ ଅନ୍ୟର ଦ୍ରବ୍ୟକୁ ଚୋରି କରେ, ଟଙ୍କା ପଇସାକୁ ଚୋରି କରେ, ଗୋଟିଏ ଜନ୍ମ ପର୍ଯ୍ୟନ୍ତ ସେ ଦରିଦ୍ର ହୋଇକି ଜନ୍ମ ହୁଏ। ତେଣୁ ସାବଧାନ ଭକ୍ତବନ୍ଧୁ, ଯିଏ ଅନ୍ୟ ବାଡ଼ିରୁ କୌଣସି ପନିପରିବା ଫସଲ ଚୋରି କରେ ତାର ଦଣ୍ଡ କ'ଣ? ଭକ୍ତବନ୍ଧୁ, ତାକୁ ଅନ୍ନ ମିଳେ ନାହିଁ। ଯିଏ ଶସ୍ୟ ଚୋରି କରେ ତାକୁ ଖାଦ୍ୟପେୟ ମିଳେ ନା। ଆଉ ଯିଏ ପରର ଗାଡ଼ି, ପରର ସାଇକେଲ, ପରର ଯାନବାହନକୁ ଚୋରି କରେ ତାର ଦଣ୍ଡ କ'ଣ? ଭକ୍ତବନ୍ଧୁ, ତାର ପାଦକୁ ଛେଦନ କରି ଦିଆଯାଏ, ତା ଗୋଡ଼ କାଟି ଦିଆଯାଏ, ସେ ଘୁଷୁରି ଘୁଷୁରିକି ଯାଏ। ତେଣୁ ଘୁଷୁରି ଘୁଷୁରିକି ସେ ତାକୁ ଯାଏ। ଯିଏ ଅନ୍ୟର ଯାନବାହନ କନେ, ତୁ ମୋ ଗୋଡ଼ କାଟିଦେଲୁ, ମୋର ଗାଡ଼ିଟା ବିକ୍ରି ଦେଇଛି ଯେ ଗାଡ଼ି ହେଉଛି ମୋ ଗୋଡ଼। ଆପଣମାନେ ବହୁତ ଶୁଣିଥିବେ, ଜଣେ ଜଣେ ବୟସ୍କ ଲୋକ କହନ୍ତି, ଆଜ୍ଞା ବଜାର ଟିକେ ଆସି ହେଉନି, କାହିଁକିନା ସାଇକେଲଟା ମୋ ଗୋଡ଼, ସାଇକେଲଟା ଖରାପ ହେଇଯାଇଛି। ତେଣୁ ଯେଉଁମାନେ ପରର ଯାନବାହନକୁ ଚୋରି କରନ୍ତି ତାଙ୍କର ଗୋଡ଼ କାଟି ଦିଆଯାଏ, ଯମଦୂତମାନେ ତା ଗୋଡ଼ କାଟି ଦିଅନ୍ତି। ଭକ୍ତବନ୍ଧୁ, ପରର ଆସବାସପତ୍ର ଯିଏ ଚୋରି କରେ ତାକୁ କୌଣସି ଜାଗାରେ ଠାବ ମିଳେ ନା, ସବୁ ଜାଗାରେ ଅପମାନ ମିଳେ, କୋଉଠି ବସିବାକୁ ଦିଅନ୍ତି ନାହିଁ ତାକୁ। ଯାହା ଘରକୁ ଯିବେ, ଏ ପଶିଲା ପଶିଲା ପଶିଲା, ସମସ୍ତେ କହିବେ, ଡରେଇବେ। ତେଣୁ ଭକ୍ତବନ୍ଧୁ, ମହାପୁରୁଷ ଯାହା ଲେଖିଛନ୍ତି ତା ପ୍ରତି ସାବଧାନ ହୁଅନ୍ତୁ। ଯେଉଁମାନେ ଦେବସ୍ୱ ଧନକୁ ଲୁଣ୍ଠନ କରିବାକୁ ଚାହିଁବେ ଆଉ ବା ଲୁଣ୍ଠନ କରିବେ, ମନେ ରଖିଥାନ୍ତୁ, ସେମାନେ ଏକ ଭୟଙ୍କର ରୋଗରେ ପୀଡ଼ିତ ହୁଅନ୍ତି, ଯାହାର ଯେତେ ପ୍ରକାର ଔଷଧ ଖାଇଲେ ମଧ୍ୟ ସିଏ କମେ ନାହିଁ। ଭକ୍ତବନ୍ଧୁ, ଯିଏ ପରର ଜମି ହରଣ କରେ ଜବରଦସ୍ତି, ମନେ ରଖିଥାନ୍ତୁ, ତାର କ'ଣ ହୁଏ? ପୁତ୍ର ବିଚ୍ଛେଦ ହୁଏ, ତା ପୁଅ ତାଠୁ ବିଚ୍ଛେଦ ହୋଇଯାଏ, ପୁଅ ପଳେଇଯାଏ। ଆଉ ଭକ୍ତବନ୍ଧୁ, ଯିଏ ଅନ୍ୟର ସ୍ତ୍ରୀକୁ ହରଣ କରେ 7 ଜନ୍ମ ପର୍ଯ୍ୟନ୍ତ ତାର ବିବାହ ହୋଇପାରେ ନା। ଭକ୍ତବନ୍ଧୁ, ସ୍ତ୍ରୀ ହରଣର ଦୋଷ ତାକୁ ଲାଗେ। ଭକ୍ତବନ୍ଧୁ, ଯିଏ ବ୍ରାହ୍ମଣକୁ ଆଘାତ ଦିଏ, ବ୍ରାହ୍ମଣକୁ କଟୁବଚନ କହେ, ଯିଏ ବ୍ରାହ୍ମଣ ଆଖିରୁ ଲୁହ ଗଡ଼ାଏ, କ'ଣ ହବ? ଭକ୍ତବନ୍ଧୁ, ମନେ ରଖିଥାନ୍ତୁ, ସେ ପାପର ଫଳ ଆପଣଙ୍କୁ କ'ଣ ଭୋଗିବ? ବଂଶନାଶ ହେଇଯିବ। ବିଷ ଭକିଲେ ଜଣେ ମରେ, ବ୍ରହ୍ମସ୍ୱ ବଂଶନାଶ କରେ। କୌଣସି ଦେବାଦେବୀମାନଙ୍କୁ ଅପମାନ କଲେ କ'ଣ ମିଳିବ ଭକ୍ତବନ୍ଧୁ? ତାର ଫଳ କ'ଣ? କି ଦଣ୍ଡ ମିଳିବ ଯମପୁରରେ? ଭକ୍ତବନ୍ଧୁ, ଦେବାଦେବୀକୁ ଅପମାନ କଲେ ଆପଣମାନଙ୍କ ମସ୍ତକକୁ ଛେଦନ କରିଦିଆଯିବ ଆଉ କୁମ୍ଭୀପାକ ନର୍କରେ ଆପଣଙ୍କୁ ପକେଇ ଦିଆଯିବ। କୁମ୍ଭୀରମାନେ ଆପଣଙ୍କୁ ଖାଉଥିବେ, କିନ୍ତୁ ମୃତ୍ୟୁ ହେଉନଥିବ, ଅନେକ କଷ୍ଟ ଭୋଗ କରନ୍ତି। ହେ ସୁଧୀ ସଜ୍ଜନ, ପର ନାରୀକୁ ହରଣ କଲେ କ'ଣ ପାପ, ତାର ଫଳ କ'ଣ? ଜବରଦସ୍ତି ଅନ୍ୟ ନାରୀକୁ ହରଣ କଲେ କ'ଣ ମିଳେ? ପର ନାରୀ ସହିତ ଆପଣମାନେ ଜବରଦସ୍ତି ସମ୍ପର୍କ ସ୍ଥାପନ କରି ଅତ୍ୟାଚାର କଲେ, ଅସତ୍ ବ୍ୟବହାର କଲେ କ'ଣ ମିଳେ? ଗୋଟିଏ ଲୁହା ଲୌହର ତାକୁ ଅଗ୍ନିରେ ତତଲା କରି ଦିଆଯିବ, ତା ସହିତ ଆପଣଙ୍କୁ ସହବାସ କରିବାକୁ ପଡ଼ିବ। ଇଏ ଦଣ୍ଡ ଦିଆଯିବ ଆପଣଙ୍କୁ, ଯେଉଁମାନେ ନାରୀକୁ ଜବରଦସ୍ତି ଅସତ୍ ବ୍ୟବହାର କରୁଛନ୍ତି। ଭକ୍ତବନ୍ଧୁ, ଏହା ହେଉଛି ତାର ଦଣ୍ଡ। ତାକୁ ଆପଣ ଆଲିଙ୍ଗନ ମୁଦ୍ରାରେ ରହିବେ, ସେ ଲୌହ ତପ୍ତ ପିଣ୍ଡକୁ ଭକ୍ତବନ୍ଧୁ ଉଲଗ୍ନ କରି ଆପଣଙ୍କୁ ତାରି ଉପରେ ଶୁଆଇ ଦିଆଯିବ। ଭକ୍ତବନ୍ଧୁ, ଇଏ ହେଉଛି ତାର ଦଣ୍ଡ। ଖାଲି ସେତିକି ନୁହେଁ, ଯେଉଁମାନେ ଅନ୍ୟର ଟଙ୍କା ପଇସା ପକେଟ ମାରୁ କରିବେ ତାର ଦଣ୍ଡ କ'ଣ? ଟଙ୍କା ପଇସା ଯାହାର ଥୁଆ ହେଇଥିବ, ଜଣ ଜଣଙ୍କର ଭାରି ହାତ ଉଠା ପ୍ରକୃତି ଅଛି, ତାକୁ କହନ୍ତି ହାତ ଉଠା ପ୍ରକୃତି। ପଇସା ଥବ ଧରିକି ଅନ୍ୟର, ହେ ମୁଁ ଦେଇ ନେଇଯାଏ, ତାକୁ କ'ଣ ମିଳିବ? ଭକ୍ତବନ୍ଧୁ, ଯେଉଁମାନଙ୍କର ହାତ ଉଠା ପ୍ରକୃତି ଅଛି ତାଙ୍କୁ ପ୍ରତିଦିନ ଅଭାବ ଗୋଡ଼ାଏ। ଭକ୍ତବନ୍ଧୁ, ଯେତେ ରୋଜଗାର କଲେ ମଧ୍ୟ ତାଙ୍କୁ ଟଙ୍କାଟି ଅଣ୍ଟେ ନା, ତାକୁ ପର ପାଖରେ ହାତ ପତିବାକୁ ପଡ଼େ। 7 ଜନ୍ମ ତାଙ୍କୁ ଏମିତି ଜନ୍ମ ଦିଅନ୍ତି, ସେ ପର ପାଖରେ ହାତ ପତାଏ। ଆଉ ଯମପୁରରେ କି ଦଣ୍ଡ ମିଳେ? ଯିଏ ହାତ ଉଠା ପ୍ରକୃତି କରେ ତାର ଦୁଇ ହାତକୁ ଯମଦୂତ ମାନେ ଛେଦନ କରିଦିଅନ୍ତି, ଏ ପାପୁଲି ନଥିବ ତାର। ତେଣୁ ପର ପଇସା କେବେ ହରଣ କରିବେ ନାହିଁ ଭକ୍ତବନ୍ଧୁ। ଆଉ ସୁନା ଅଳଙ୍କାର ଯିଏ ଅନ୍ୟର ଚୋରି କରେ, ଡକାୟତି କରେ, ତାର ଫଳ କ'ଣ? ଯମଦୂତ ମାନେ କି ଦଣ୍ଡ ଦିଅନ୍ତି? ଗୋଟିଏ ତୈଳ ପାତ୍ର, ତପ୍ତ ତୈଳ ପାତ୍ର ଫୁଟୁଥିବ ଟକ୍ ଟକ୍ ହେଇ, ଆପଣଙ୍କୁ ତାର ଦେହରେ ପକେଇ ଦିଆଯିବ। ଆଉ ଆପଣ ପଡ଼ିକି ସେଇଠି କଷ୍ଟ ଭୋଗି ଛଟପଟ ହେଉଥିବେ, କିନ୍ତୁ ମୃତ୍ୟୁ ହେଉନଥିବ। ଆଉ ଜୀବ ହତ୍ୟା କରି ଯେଉଁ ଆନନ୍ଦରେ ଆପଣମାନେ ଖାଉଛନ୍ତି ତାର ଫଳ କ'ଣ? ଯମଦୂତ ପୁରରେ କି ଦଣ୍ଡ ମିଳିବ? ଭକ୍ତବନ୍ଧୁ, ବିରାଟ ଏକ କଣ୍ଟାର ଗାଲିଚା, ଯେଉଁ କଣ୍ଟା କରତ ଭଳି ହେଇଥିବ, ତାରି ଉପରେ ଆପଣଙ୍କୁ ପକେଇ ଦିଆଯିବ। ଆଉ ଯମଦୂତ ମାନେ ମୁଦ୍ଗର ଧରି ଆପଣଙ୍କୁ ମାରି ଚାଲୁଥିବେ, ଆପଣଙ୍କ ଦେହରେ କଣ୍ଟା ପଶିଥିବ, ପୁଣି ବାଡ଼େଇ ଚାଲୁଥିବେ। ଏଇଭଳି ଦଣ୍ଡ ମିଳିବ ଯିଏ ଜୀବ ହିଂସା କରି ଜୀବ ହତ୍ୟା କରି ନିରୀହ ଜୀବକୁ ମାରୁଛି, ସେଇଭଳି ଦଣ୍ଡ ତାକୁ ପ୍ରାପ୍ତି ହେବ। ଭକ୍ତବନ୍ଧୁ, ଅନେକ ପାପର ଅନେକ ଦଣ୍ଡ କଥା ଆମ୍ଭେମାନେ ଆଲୋଚନା କରୁଥିଲେ। ତେଣୁ ଯେଉଁ ପାପରୁ ମଧ୍ୟ ଆୟୁଷ କ୍ଷୟ ହୁଏ ବୋଲି ଆମେ ସେ କଥା ଆଲୋଚନା କରୁଥିଲେ। ଭକ୍ତବନ୍ଧୁ, ମହାପୁରୁଷ ପୁନଶ୍ଚ କହୁଛନ୍ତି, କ'ଣ କହିଲେ? କହିଲେ ପାପ ପୁଣ୍ୟ ଗତି ବେନି ଯେ ଆକୃତି, ଯେ କରଇ ଯେଉଁ କର୍ମ, ବଉଳ ଲୋ ଯେ କରଇ ଯେଉଁ କର୍ମ, ଶେଷ ଭାଗ ଫଳ ହେତୁ ୟାର ମୂଳ, ବେନି କଥା ପାପ କୂଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ପାପ ପୁଣ୍ୟ ଗତି ବେନି ଯେ ଆକୃତି, ଯେ କରଇ ଯେଉଁ କର୍ମ, ଯେଉଁ କର୍ମ ସେ କରେ, ଆଉ ଶେଷ ଭାଗ ଫଳ ହେତୁ ୟାର ମୂଳ, ଆଉ ବେନି କଥା ପାପ ଫଳ। ବେନି କଥା ହେଉଛି ମଣିଷ ଯାହା ବି ହେଲେ କରେ, ପାପ କର୍ମ କରେ, ତାର ଫଳ ତାକୁ ଭୋଗିବାକୁ ପଡ଼ିବ। ଭକ୍ତବନ୍ଧୁ, ପୁନଶ୍ଚ ପାପର ଫଳ ଆଉ କୋଉ କୋଉ ପାପରେ ମଣିଷ ଲିପ୍ତ ହେବ? ମହାପୁରୁଷ ଯାହାକୁ 600 ବର୍ଷ ତଳେ କହୁଥିଲେ, କହିଲେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ମଣିଷ କ'ଣ କରିଲେ ନା ଯେମିତି ସଂସାର ଭିତରେ ପଶିଯିବ, ମଣିଷକୁ ଅଭାବ ଗୋଡ଼େଇଲା, ବିବାହ ସରିଗଲା, ସିଏ ଭାବିବ ମୋ ପରିବାର କହିଲେ ମୋ ସ୍ତ୍ରୀ, ତାକୁ ନେଇ ଘର କରିବ, ଆଉ ପିତାମାତାଙ୍କୁ ଭୁଲିଯିବ। ଭକ୍ତବନ୍ଧୁ, ଏ କଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଜାଇଫୁଲ ମାଳିକାରେ କହୁଛନ୍ତି। ଆଉ ପୁନଶ୍ଚ ମହାପୁରୁଷ ଜାଇଫୁଲ ମାଳିକାରେ କ'ଣ କହୁଛନ୍ତି ଅତି ସୁନ୍ଦର ଭାବରେ କ'ଣ କହିଲେ? କହିଲେ ସରିଲେ ବିବାହ ଘର ପତ୍ନୀକୁ ନେଇ ସେ କରିବ ଘର ଲୋ ଜାଇଫୁଲ ପିତା ମାତାଙ୍କୁ କରିବ ପର ଜାଇଫୁଲ ପିତା ମାତାଙ୍କୁ କରିବ ପର
ଆଲୋ ଜାଇ ଫୁଲ, ଆଲୋ ଜାଇ ଫୁଲ, ଜାଇ ଫୁଲ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସରିଲେ ବିବାହ ଘର, ଯୋଉ ବାପା ମା ବିବାହ କରିଦେବେ ପୁଅକୁ, ସିଏ ତା ସ୍ତ୍ରୀକୁ ନେଇ ବାହାରେ ରହିବ, ଆଉ ପିତା ମାତାଙ୍କୁ ପର କରିଦେଇ ଆଉ ଗାଁକୁ ଫେରିବ ନାହିଁ। ଗାଁରେ କିଏ ନା ଗାଁରେ ବଡ଼ ଭାଇ ହରିକା ଅଛନ୍ତି, ମୁଁ ଗାଁକୁ ଯାଏ ନା, 20 ବର୍ଷ ହେଲାଣି ମୁଁ ଗାଁ ସହିତ ପଡ଼େ ନା। ଗାଁରେ ଅଛନ୍ତି କିଏ? ଦେଖିଲାକୁ ବାପା ମା ବୁଢ଼ା ବୁଢ଼ୀ 2 ଜଣ ଅଛନ୍ତି। ଭକ୍ତବନ୍ଧୁ, ପରିଣତ ବୟସରେ ଅଦରକାରୀ ହେଇଯାନ୍ତି ବାପା ମା, ଯାହାକୁ 600 ବର୍ଷ ପୂର୍ବେ ମହାପୁରୁଷ କହିଲେ ବିବାହ ସରିଲା ପରେ ପତ୍ନୀକୁ ନେଇ ସିଏ ଅନ୍ୟତ୍ର ପଳାୟନ କରନ୍ତି ପିତାମାତାଙ୍କୁ ଛାଡ଼ିଦେଇ, ତାର ମଧ୍ୟ ପାପ ଫଳରେ କଳିଯୁଗର ଆୟୁଷ କଟେ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି? ଏ କଳିଯୁଗରେ ଅନେକ ଜାଗାରେ ଏଇ ପାପର ଫଳ ମଣିଷକୁ ହୋଇବ। ବିରାଟ ବିରାଟ କୋଠା ଘର, ବିରାଟ ବିରାଟ ଅଟ୍ଟାଳିକା ନିର୍ମାଣ କରିଛୁ, ଘରେ ବାପା ମା କାନ୍ଦୁଛନ୍ତି, ଆଉ ବ୍ରାହ୍ମଣ ଅସନ୍ତି। ସଂସାର ଭିତରେ ଅନେକ ଲୋକଙ୍କର ଅଭିଶାପ ଆମ ଉପରେ ଅଛି, ପର ଧନ ହରଣ କରିଛେ, ସେ ଅଟ୍ଟାଳିକା ରହିବନି ଭକ୍ତବନ୍ଧୁ, ଭୁଷୁଡ଼ି ପଡ଼ିବ। ଏ କଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ କହୁଛନ୍ତି, ବଡ଼ ବଡ଼ କୋଠା ଘର ଭୁଷୁଡ଼ିବ। ଆଉ ଜାଇଫୁଲ ମାଳିକାରେ ମଧ୍ୟ ମହାପୁରୁଷ ଲେଖିଛନ୍ତି ଯେ ବଡ଼ ବଡ଼ ସହରରେ କୋଠା ଘର ମଧ୍ୟ ଭୁଷୁଡ଼ି ଯିବ। ଏ କଥା ଆମେ କହୁନୁ ଭକ୍ତବନ୍ଧୁ, ଜାଇଫୁଲ ମାଳିକା। ମହାପୁରୁଷ କ'ଣ କହିଲେ? କହିଲେ ବଡ଼ ବଡ଼ ଯେ ସହର, ବଡ଼ ବଡ଼ ଯେ ସହର,
ବଡ଼ ବଡ଼ ଯେ ସହର, ବଡ଼ ବଡ଼ ଯେ ସହର,
ଭୂମିକମ୍ପେ ହେବ କି ନାର ଖାର ଲୋ ଜାଇ ଫୁଲ, ଏହା ସତ୍ୟ ବଚନ ମୋହର, ଏହା ସତ୍ୟ ବଚନ ମୋହର,
ଏହା ସତ୍ୟ ବଚନ ମୋହର, ଏହା ସତ୍ୟ ବଚନ ମୋହର।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଭକ୍ତବନ୍ଧୁ, କାଗଜ କଲମ ବାହାର କରନ୍ତୁ, ଏ କଥାକୁ ଆପଣ ଲେଖି ରଖନ୍ତୁ। ବଡ଼ ବଡ଼ ସହରରେ ଆଗକୁ ଆସୁଛି ଭୟଙ୍କର ଭୂମିକମ୍ପ, ଭୁଷୁଡ଼ି ଯିବ ଅଟ୍ଟାଳିକା, ଭୁଷୁଡ଼ି ଯିବ କୋଠାବାଡ଼ି, ଆଉ କୋଉଠି କୋଉଠି ଆପଣମାନଙ୍କ ମାଟି ତଳେ ଚାପି ହୋଇ ଲକ୍ଷ ଲକ୍ଷ ଲୋକମାନଙ୍କର ଜୀବନ ହାନି ହେବ। କାହିଁକିନା ଏଠି ଲେଖା ହେଇଛି ବଡ଼ ବଡ଼ ଯେ ସହର, ଆଉ ଭୂମିକମ୍ପେ ହେବ କିନାର ଖାର, ଏହା ସତ୍ୟ ବଚନ ମୋହର। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ସମସ୍ତେ କହନ୍ତି ମାଳିକା ହୋଇସାରିଲା ପରେ ବକ୍ତାମାନେ କହୁଛନ୍ତି ନାଇଁ ଭକ୍ତବନ୍ଧୁ, ସେଇଥିପାଇଁ ତ ଆମେ ସବୁବେଳେ ସିଦ୍ଧାର୍ଥ ଭକ୍ତିର ଜାଇ ଫୁଲ ମାଳିକାରେ କହୁ, ଆପଣ ଲେଖି ରଖନ୍ତୁ। ଆମ୍ଭେମାନେ ଆଲୋଚନା କରୁଛେ ବିଭିନ୍ନ ଜାଗାରେ ଲୀଳାସ୍ଥାନ ବୋଲି ମହାପୁରୁଷ କହୁଛନ୍ତି। ମହାପୁରୁଷ କହୁଛନ୍ତି ବିଭିନ୍ନ ସହରରେ କୋଠା ବାଡ଼ି ସବୁ ଭୂମିକମ୍ପରେ ଧ୍ୱଂସ ହେଇଯିବ। ଆଉ ଭଗବାନ ଏ କଳିଯୁଗର ଅନ୍ତିମ ସତ୍ୟ କହିଦେବାକୁ ଗଲେ ଯାହା ଅଛି ସବୁ ନାରଖାର ହେଇଯିବ ଭକ୍ତବନ୍ଧୁ। ଅନେକ ଜାଗା ଲୀଳା କଥା ମହାପୁରୁଷ ଲେଖିଛନ୍ତି। ଭକ୍ତବନ୍ଧୁ, ମହାପୁରୁଷ କହୁଛନ୍ତି ଯେ କଳିଯୁଗର ଏ ମହାନ ଲୀଳା ମଧ୍ୟ ମୋର ହବ। ଭକ୍ତବନ୍ଧୁ, କ'ଣ କହିଲେ ମହାପୁରୁଷ? ଅତି ସୁନ୍ଦର ପଦରେ କହୁଛନ୍ତି, କହିଲେ ପ୍ରଭୁର ମହିମା ନ ଜାଣି ଗୁଞ୍ଜି ହେଉନଥିବେ, କଟକ କଟିରେ ଗୁପ୍ତରେ ଆସି ପ୍ରବେଶ ହେବେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବିଭିନ୍ନ ସହର ଧ୍ୱଂସ ହେଇଯିବ, ଅଣପ୍ରବେଶକାରୀ ଏଇ କଟକ ସହର ଭିତରେ ପ୍ରବେଶ କରିବେ ଭକ୍ତବନ୍ଧୁ। ଆପଣମାନେ ଦେଖନ୍ତୁ, କଟକ ସହରକୁ ସବୁ ଆସି ଗୁଞ୍ଜି ହେବେ। ମହାପୁରୁଷ କହୁଛନ୍ତି ପ୍ରଭୁର ମହିମା ନ ଜାଣି ଗୁଞ୍ଜି ହୁଣ। କୋଉଠି ଗୁଞ୍ଜି ହେବେ? ନିଜ ନାଁରେ କାଗଜପତ୍ର କରି ନିଜ ନାଁରେ ସେମାନେ ଦଖଲ କରିବେ। ଏକଥା ଆମେ କହୁନୁ ଭକ୍ତବନ୍ଧୁ, ମହାପୁରୁଷ ଅଚ୍ୟୁତ କହୁଛନ୍ତି। କ'ଣ କହିଲେ? ଅନେକ ଲୋକମାନେ ଇଏ କଥାକୁ ଜାଣି ସୁଦ୍ଧା ମୌନ ରହିବେ, ଆଉ ଯେଉଁମାନେ ଆସିଥିବେ ଷଡ଼ଯନ୍ତ୍ରକାରୀ ମଧ୍ୟ କଟକ ସହରରେ ପ୍ରବେଶ କରିବେ। ଆପଣମାନେ ଲେଖି ରଖନ୍ତୁ, ଯେଉଁଥିପାଇଁ ଭୟଙ୍କର ପରିସ୍ଥିତି ମଧ୍ୟ ଘଟିବ। ଆଉ କୋଉଠି କୋଉଠି ଲୀଳା ହେବ କଟକ ସହରରେ, ମହାପୁରୁଷ କହିଛନ୍ତି, ସେ କଥାକୁ ଆମେ ପୂର୍ବରୁ ଆଲୋଚନା କରିଥିଲେ। ଏଠି ମଧ୍ୟ ଯୁଗାବ୍ଦି ଗୀତାରେ ମହାପୁରୁଷ କହୁଛନ୍ତି, କ'ଣ କହିଲେ? କହିଲେ କାଳିଆ ବୋଦାରେ ସାଧୁ ଏ ଲୀଳା ଖେଳା କରିବେ, ନାନା ଉପଭୋଗେ ରହିଣ ପ୍ରଭୁ ଗୁଣ ଘୋଷିବେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ଏ କଟକ ସହରର କଥା ପଡ଼ିଛି, ଆଉ ଏଠି କାଳିଆ ବୋଦାର କଥା, ଏଇଠି ସାଧୁମାନେ ଆସି ଲୀଳାର କଥା ପଢ଼ିଛନ୍ତି। ଆଉ ପୁନଶ୍ଚ ଯେଉଁ ରଥୀମାନଙ୍କର କଥା ଆମେ କହୁଥିଲେ, ତା ପୂର୍ବରୁ ଆଲୋଚନା କରୁଛି, ଯୁଧିଷ୍ଠିର ମଧ୍ୟ ଦେଖାଦେବେ ବୋଲି, ଦର୍ଶନ ଦେବେ ବୋଲି ଭକ୍ତମାନଙ୍କୁ ଖଣ୍ଡଗିରି ଠାରେ ଥିବେ ବୋଲି ଆମେ ଆଲୋଚନା କରିଥିଲେ। ହେଲେ ଭୀମ, ଅର୍ଜୁନ, ନକୁଳ, ସହଦେବ ଏମାନେ କେଉଁଠି ଥିବେ? ଆଜି ଭୀମଙ୍କ କଥା ଆସିଲା, ଭୀମ କେଉଁ ଜାଗାରେ ଥିବେ ଭକ୍ତବନ୍ଧୁ? ଆପଣମାନେ ଲେଖି ରଖନ୍ତୁ, ସେଇଠି ଭୀମଙ୍କର ଦର୍ଶନ ଆପଣ ପାଇବେ। କେଉଁ ଜାଗାରେ ଭୀମଙ୍କର ମିଳିବ ଦର୍ଶନ, ଆଜି ଆପଣମାନଙ୍କ ପାଖରେ ଆମେ ରଖିବୁ ସେଇ କଥା। ଯେଉଁ ପଞ୍ଚୁ ପାଣ୍ଡବଙ୍କ ଭିତରେ ଯେଉଁ ଭୀମ ବଳଶାଳୀ ଥିଲେ, କେଉଁ ଜାଗାରେ ମିଳିବ ତାଙ୍କର ଦର୍ଶନ ଭକ୍ତବନ୍ଧୁ? ସେ ଜାଗା ନା ଆମେ କହୁଛୁ, ଆପଣ ଲେଖି ରଖନ୍ତୁ ଭକ୍ତବନ୍ଧୁ।
କୋଉ ଜାଗାରେ ଭୀମଙ୍କର ହବ ଦର୍ଶନ? କହିଲେ ଭୀମସେନ ପ୍ରଭୁ ଥିବେ ଯେ ହଂସନାଥଙ୍କ ପାଶ, ତାଙ୍କ ସଙ୍ଗେ ହଂସନାଥ ଯେ କହୁଥିବେ ଭବିଷ୍ୟ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ପରମହଂସନାଥ ଆପଣମାନେ ସମସ୍ତେ ଜାଣିଛନ୍ତି, କଟକ ଜିଲ୍ଲା ପରମହଂସ, ଯେଉଁଠି ମହାଶିବରାତ୍ରିରେ କୋଟି କୋଟି ଭକ୍ତମାନଙ୍କର ଭିଡ଼ ଲାଗେ। ଦେବଦେବ ମହାଦେବଙ୍କର ପ୍ରକଟ ସ୍ଥଳୀ କାଠ ଯୋଡ଼ିର ପାର୍ଶ୍ୱରେ ସେଇ ହଂସନାଥଙ୍କ ପାଖରେ ଭୀମ ଥିବେ। ସେଇ ପରମହଂସଙ୍କୁ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ କରିବା ଏଇ ଚ୍ୟାନେଲ ମାଧ୍ୟମରେ। ଭକ୍ତ ବନ୍ଧୁ, ଯେଉଁଠି ଭୀମଙ୍କର ଦର୍ଶନ ହବ ଆଉ ହଂସନାଥ ସ୍ୱୟଂ ଭବିଷ୍ୟ, ସେଠି ହୁକୁମ ଚାଲିଥିବ, ଭବିଷ୍ୟ କଥା କହୁଥିବେ, ସ୍ୱୟଂ ହଂସନାଥ ପ୍ରକଟ ହେଇଥିବେ। ଆଉ ଖାଲି ସେତିକି ନୁହଁ, ମହାପୁରୁଷ ପୁନଶ୍ଚ କହୁଛନ୍ତି କ'ଣ ହବ? କହିଲେ ଅଷ୍ଟଚଣ୍ଡୀ ସଙ୍ଗେ ନେଇଣ ଯୋବରାରେ ପ୍ରବେଶ, ଶାରଦା ଘେନିବେ କଟକେ ଭକ୍ତ ହୋଇବେ ବଶ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ଆହା ଅଲୋକିତ ଲୀଳା କରିବେ ଦେବୀ ଝଙ୍କଡ଼ବାସୀ, ପଦ୍ମେ ଭକ୍ତ ଦେଖି ଉଲ୍ଲାସ ହେବେ କଟକବାସୀ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଗ୍ରନ୍ଥର ନାମ ଯୁଗାବ୍ଧି ଗୀତା। କଟକବାସୀ ଧନ୍ୟ ହେବେ। ଆପଣମାନେ କହିବେ ଅଚ୍ୟୁତ କ'ଣ କେବଳ କଟକ କଥା ଲେଖିଛନ୍ତି? ପରମହଂସନାଥଙ୍କ ପାଖରେ ଦର୍ଶନ ଦେବେ ଭୀମ, ଆଉ କୋଉ କଥା ଲେଖା ହେଇନି? ୟା ପରପଦରେ ଭୁବନେଶ୍ୱର କଥା ମଧ୍ୟ ମହାପୁରୁଷ କହୁଛନ୍ତି। କ'ଣ କହିଲେ? କହିଲେ କଳା ଧଳା ଅଶ୍ୱ ଉପରେ ପ୍ରଭୁ ହେବେ ବାହାର, ଭୁବନେଶ୍ୱରରେ ରହିବେ ପ୍ରଭୁ ରଙ୍ଗା ଅଧର।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ଆହା ଖଣ୍ଡଗିରି ସ୍ଥାନ ଯେତେକ ଅଛନ୍ତି ଯେ ଋଷି, ସକଳ ବାହାର ହୋଇବେ ପ୍ରଭୁ ନାମକୁ ଘୋଷି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଇଏ ଖଣ୍ଡଗିରିରୁ ଗୁପ୍ତ ହୋଇନଥିବା ସାଧୁ ସବୁ ବାହାରି ମେଳ କରିବେ। ସେ ଜାଗା କୋଉଠି ବାହାରିକି କୋଉଠି ମେଳ କରିବେ, ସେ ସ୍ଥାନ ମଧ୍ୟ ମହାପୁରୁଷ କହୁଛନ୍ତି। କୋଉ ଜାଗାରେ ମେଳ ହେବେ ଦେଖନ୍ତୁ। କହିଲେ ସକଳେ ସେ ବେଳ ଠୁଳ ଯେ ହେବେ ବିନ୍ଦୁ ସାଗର, କପିଳେଶ୍ୱରରେ ଭେଟିଣ ହୋଇବେ ସୁପକାର।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସେଇ ପବିତ୍ର ଲିଙ୍ଗରାଜ କ୍ଷେତ୍ରରେ ଦର୍ଶନ ଦେବେ ଲିଙ୍ଗରାଜ, ଆଉ ଭେଟ ହେବେ ସମସ୍ତ ସନ୍ନ୍ୟାସୀ ବିନ୍ଦୁ ସରୋବରରେ, ଆଉ ଦର୍ଶନ କରିବେ କପିଳେଶ୍ୱର ଭଗବାନଙ୍କୁ। ଭକ୍ତବନ୍ଧୁ, ପୁନଶ୍ଚ ଜାଇଫୁଲ ମାଳିକାରେ ମହାପୁରୁଷ ଆଗତ ଭବିଷ୍ୟତର ସୂଚନା ଦେବାକୁ ଯାଇ କେଉଁ ସବୁ କଥାର ଆଲୋଚନା କରିଛନ୍ତି, ଶିଷ୍ୟ ରାମଦାସଙ୍କୁ ଆଉ କେଉଁ ସବୁ କଥାର ସୂଚନା ଦେଇଛନ୍ତି, ଆମେ ସେ କଥାକୁ ଆଲୋଚନା କରିବା। କିନ୍ତୁ ସମୟର ସଂକେତ, ଆପଣମାନଙ୍କ ପାଖରୁ ବିଦାୟ ନେବାର। ପରବର୍ତ୍ତୀ ଅଧ୍ୟାୟରେ ଆମ୍ଭେମାନେ ଶୁଣିବା ଏକ ଭୟଙ୍କର ବିପଦର ସୂଚନା ମହାପୁରୁଷ ଦେଇଛନ୍ତି। ଅନେକ ଶିଶୁ କିଭଳି ଭାବରେ ପାଣିରେ ବୁଡ଼ିକି ତାଙ୍କର ଜୀବନ ହାରିବେ, ସେ କଥାକୁ ଆମ୍ଭେମାନେ ଆଲୋଚନା କରିବା। ଭକ୍ତବନ୍ଧୁ, ମହାପୁରୁଷ କୋଉଠି ଏ କଥାକୁ ଲେଖିଛନ୍ତି? ଶିଶୁମାନଙ୍କର ମରିବା କଥା। ଅନେକ ଶିଶୁ ଜଗି ରଖନ୍ତୁ, ପିଲାମାନଙ୍କୁ ଦାୟିତ୍ୱରେ ରଖନ୍ତୁ। ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ ଅନେକ ଶିଶୁମାନେ ପାଣିରେ ବୁଡ଼ିକି ମରିବେ। ଭକ୍ତବନ୍ଧୁ, ଯାହା ଏବେ ସତ ହୋଇ ଚାଲିଛି। କିନ୍ତୁ ଏବେ ସମୟ ଆପଣମାନଙ୍କୁ ବିଦାୟ ନେବା। ଦୁଇବାର ନାମ ସଂକୀର୍ତ୍ତନ କରି ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।